ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ୟୁଥ୍ ଫର୍ ଆକ୍ସନ୍ ପରିବାର ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ୟୁଥ୍ ଫର୍ ଆକ୍ସନ୍ ପରିବାର ପକ୍ଷରୁ ଆଜି କଳାପଥର ବଜରଙ୍ଗୀ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ୟୁଥ୍ ଫର୍ ଆକ୍ସନ୍ର ସଭାପତି ବିଶ୍ୱଜିତ ବିଶ୍ୱାଳ ଓ ମିଡିଆ ସଂଯୋଜକ ପ୍ରଶାନ୍ତ କୁମାର କର ଆୟୋଜନ କରିଥିବା ବେଳେ କଳାପଥର ୟୁଥ୍ ଫର୍ ଆକ୍ସନ୍ର ସଦସ୍ୟମାନେ ପରିଚାଳନା କରିଥିଲେ। କଳାପଥର ଗ୍ରାମ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଏହି ସଂଗଠନରେ ସାମିଲ ହୋଇଥିଲେ। ଇତି ଅବସରରେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ୟୁଥ୍ ଫର୍ ଆକ୍ସନର କଟକ ଜିଲ୍ଲା ସଭାପତି ଅବିନାଶ ମହାନ୍ତି, ଗୋସେବାର ରାଜ୍ୟ ସଂଯୋଜକ ଆଶିଷ କୁମାର ପାତ୍ର, ୟୁଥ୍ ଫର୍ ଆକ୍ସନର ରାଜ୍ୟ ସମ୍ପାଦକ ପ୍ରଣୟ କରଣ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତଙ୍କର ସେଇ ଫ୍ୟାସିଲିଟିଟା ଥାଏ। ପିଏଫ୍ଟା ଯୋଉଟା ଆପଣଙ୍କର 12% କଟେ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ। ଏମ୍ପ୍ଲୟି ଆଉ ଏମ୍ପ୍ଲୟର, ଯିଏ ଚାକିରି ଦଉଛି ଆପଣଙ୍କୁ, ଆପଣ ଚାକିରି କରୁଛନ୍ତି ମାନେ ଏମ୍ପ୍ଲୟି, ବୁଝିପାରିଲେ ଆପଣ? 12, ତାର 13%, ଟୋଟାଲ 25% କଟେ ଆପଣଙ୍କର। ଆପଣ ୱିଡ୍ର କଲା ଆସିବ ବର୍ଷକୁ 40,000 ଯଦି ସେଭିଙ୍ଗସ୍ ହେଲାଣି। ଆପଣ ଯଦି ଗୋଟେ ଚାକିରି କଲେ 3 ବର୍ଷ କି 5 ବର୍ଷ, ଆପଣ ୱିଡ୍ର କଲା ଆସିବ, ସେଇ ପଇସାଟା ଆପଣଙ୍କର କେତେ ସେଫ୍ଟିରେ ଲାଗିବ। ସେ ସବୁ ଜିନିଷ ବହୁତ କିଛି ଫ୍ୟାସିଲିଟି ଅଛି। ଆପଣ ଇଣ୍ଡଷ୍ଟ୍ରି ହେଉଛି ମେନ୍। ଆଉ ଗୋଟେ, ଯଦି ଘରେ ମନେକର ଆପଣଙ୍କର ଯଦି ପାଞ୍ଚ ଜଣ ମେମ୍ବର କି 10 ଜଣ ମେମ୍ବର, ଯଦି ପାଞ୍ଚ ଜଣ ଚାକିରିଆ କଲେ, ଜଣେ ସ୍ତ୍ରୀ ଲୋକ ଅଛି, ଘର ଦୁଆର ମୁଣ୍ଡରେ ଗୋଟେ ଦୋକାନଟେ ଖୋଲିକି ବସିଲା। ଯଦି ମନେକର ବାହାରୁ ଲୋକ ଆସିକି ରହିଲେ, ବାହାରୁ ଲୋକ କିଛି ବି ଆପଣ ସେଇ ଓଡ଼ିଶାରେ ହେଇଥାନ୍ତୁ, ଯଦି ଆସିକି ଘର ଭଡ଼ା ନେଲେ, ପର ହେଡ୍ ଆଜ୍ଞା ବାହାରେ ଚାର୍ଜ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।
ଯଦି ପାଞ୍ଚ ଜଣ ରହିଲେ, ଆପଣ 5,000 ଭଡ଼ା ପାଇଲେ।